ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି 24। ତାହେଲେ ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏବେ ଆମେ ପ୍ରାର୍ଥନା କଲେ, ତାପରେ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ପିଲେ, ସମସ୍ତେ ଡେଇଁବା। ସୁନା ପିଲା ଆଉ ଜୋର ଜୋର ଡେଇଁବା, ଡେଇଁବା, ଜୋର ଜୋର ଡେଇଁବା। ତାପରେ ଟିକେ ଦୌଡ଼ିଲ, ଯୋଉଠି ହେଇଛ ସେଇଠି ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼। ଆରେ ବା, ବଢିଆ ପିଲା, ଦୌଡ଼ିଲ। ଆଉ ଟିକେ ତାଳି ମାରିଦେଲ। ହଁ, ଟିକେ କାନ୍ଦିଲ, କାନ୍ଦ କାନ୍ଦ। ହଁ, ଆଉ ଟିକେ ହସିଲ, ଟିକେ ଖାଇଲ, ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା। ତାପରେ ଟିକେ ବସିଗଲେ ପିଲେ। ଆରେ ବା, ଠିଆ ହେଲା, ଆଉ ଥରେ ବସିଯିବା, ପୁଣି ଥରେ ଠିଆ ହେବା। ଆଉ ତାହେଲେ ଭଲ ପିଲା ଆଉ। ହଁ, ଆଚ୍ଛା ପିଲେ, ତମ ମୁଣ୍ଡ କାହିଁ କହିଲ? ଦେଖେଇଲ ଟିକେ, ମୁଣ୍ଡ କାହିଁ, ଗୋଡ଼ କାହିଁ, ଆଖି କାହିଁ? ଆଚ୍ଛା, ତମ ପାଟି ଅଛି? ଟିକେ ଦେଖେଇଲେ ଦେଖିବା। Very good. ତମ ଦାନ୍ତ, ତମ ଗାଲ ଅଛି? ହଁ, ତମ ବେକ କାହିଁ ଦେଖେଇଲ ପିଲେ? ପେଟ, ପିଠି, ପାଦ କାହିଁ? ଆରେ ବା, ସୁନା ପିଲା ଆଉ। ଆଚ୍ଛା ପିଲେ, ତମ ନାଁ କଣ ଟିକେ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ? Very good. ଆଚ୍ଛା, ତମ ଗାଁ ନାଁ କଣ କହିଲ? ହଁ ପିଲେ, ଆମ ସ୍କୁଲ ନାଁ କଣ? ହଁ, ଆମ ସ୍କୁଲ ନାଁ ହଉଛି, ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର ବେଣକା। ଆଚ୍ଛା ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ଭେରି ଗୁଡ, ବେଣକାରେ। ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ? କଟକ। ତାହେଲେ ଏଗୁଡ଼ା ସବୁ ମନେ ରଖିଦବ। ଏଥରକ ଆମେ ଗୋଟେ ଗୀତ କରିବା। ମୁଁ ସବୁ ଗୀତ ଶିଖେଇଛି। ମୁଁ ଯୋଉ ଜଙ୍ଗଲଟି ସାରା ଗୋଟିଏ ଘର ଶିଖେଇଥିଲି, ମନେ ଅଛି? ଘୋଷି ଦେଇଛ? ଆଉ ସୁନା ପିଲା। ତାହେଲେ ଆଉ ଥରେ କରିବା ପିଲେ। ଜଙ୍ଗଲ ଦେଖିଛ? ଝରଣା ଦେଖିଛ ପିଲେ? ହଁ, ହାତୀ ଦେଖିଛ? ହାତୀ କେମିତି? ହାତୀ ସୁନ୍ଦର ନା? ଆଚ୍ଛା, ହାତୀ କେମିତି ଇଏ ହୁଙ୍କାରେ କେମିତି କରେ ହାତୀ? ନାଇଁ? ହଁ, ଆଉ ତାହେଲେ ପିଲେ, ଫୁଲ ଦେଖିଛେ ସବୁ? ବାସ୍, ଫଳ। ସେଇଥିରେ ଗୋଟେ ଗୀତ ବୋଲିବା। ତାହେଲେ ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଥିବ। ତାହେଲେ ସମସ୍ତେ ବୋଲିବା। କର ପିଲେ। ଜଙ୍ଗଲଟି ସାରା ଗୋଟିଏ ଘର, ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର, ଭରା ଚାରିଆଡ଼େ ଗଛ ପତର, ଫୁଟଇ ଫୁଲ କହିଲେ, ଫୁଟଇ ଫୁଲ, ଫଳଇ ଫଳ, ଝରଣା ଝର ଝର ଝର, ଝରଣା ଝର ଝର ଝର, ହାତୀ ଫୁଙ୍କାରେ, ହାତୀ ଫୁଙ୍କାରେ।
ଡାଳରେ ଥାଇ ମାଙ୍କଡ଼ ଭାଇ, ଡାଳରେ ଥାଇ ମାଙ୍କଡ଼ ଭାଇ, ହୁଙ୍କାରେ ଦିଏ ହୁଁ, ହୁଙ୍କାରେ ଦିଏ ହୁଁ। ବଢିଆ ଗୀତଟେ। ଆଉ ଥରେ ବୋଲିବା। ଜଙ୍ଗଲଟି ସାରା ଗୋଟିଏ ଘର କର ପିଲେ। ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର, ଭରା ଚାରିଆଡ଼େ ଗଛ ପତର। ଫୁଟଇ ଫୁଲ କର ପିଲେ। ଫୁଟଇ ଫୁଲ, ଫଳଇ ଫଳ, ଝରଣା ଝର ଝର ଝର, ଝରଣା ଝର ଝର ଝର। ହାତୀ ଫୁଙ୍କାରେ ହୁଁ, ହାତୀ ଫୁଙ୍କାରେ ହୁଁ। ଡାଳରେ ଥାଇ ମାଙ୍କଡ଼ ଭାଇ, ଡାଳରେ ଥାଇ ମାଙ୍କଡ଼ ଭାଇ, ହୁଙ୍କାରେ ଦିଏ ହୁଁ, ହୁଙ୍କାରେ ଦିଏ ହୁଁ। ତାହେଲେ ଏଇ ଗୀତଟିକୁ ସମସ୍ତେ ବସି ମନେ ରଖିଦବ। ତାହେଲେ ପିଲେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ପିଲେ? ସାହିତ୍ୟ କ୍ଲାସ ଆରମ୍ଭ କରିବା। ପିଲେ, ମୁଁ ତମକୁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ପୂର୍ବ ପାଠ କଣ ପଢେଇଥିଲି ପିଲେ? ହ୍ରସ୍ୱକାର ମାତ୍ରା। ହ୍ରସ୍ୱକାର ମାତ୍ରାରେ କଣ ପଢେଇଥିଲି ନା ଶୂନ୍ୟ ସ୍ଥାନ ଏବଂ ସଜାଡ଼ି ଲେଖ। ଆଜି ପିଲେ, ସେଇ ହ୍ରସ୍ୱକାର ମାତ୍ରାର ମୁଁ ଅକ୍ଷର ଯୋଡ଼ି ପଦ ଗଢ଼ ଏବଂ କଣ ହବ। ତାହେଲେ ସମସ୍ତେ CW ଖାତା ବାହାର କରିବା ପିଲେ। ସମସ୍ତେ ବସିଥିବା, CW ଖାତା ବାହାର କରିବା। ଲେଖିବା ସାହିତ୍ୟ। ନାଇଁ ପିଲେ, କଣ ଲେଖିବା? ପଢିବା ସାହିତ୍ୟ। ସାହିତ୍ୟର ଏଇଟା କୋଉ ମାତ୍ରାରେ ପଢିବା? ହ୍ରସ୍ୱକାର ମାତ୍ରାର। ହ୍ରସ୍ୱକାର ମାତ୍ରାର। ତାହେଲେ ପିଲେ, ମୁଁ ଆଜି ଯୋଉ ପଢେଇଛି ସବୁ ତାକୁ ମନେ ରଖିଦବ। ତାହେଲେ ଆଜି ଅକ୍ଷର ଯୋଡ଼ି ପଦ ଗଢ଼ ପଢିବା। ଲେଖିବା ଅକ୍ଷର ଯୋଡ଼ି ପଦ ଗଢ଼। ହେଲା। ତାହେଲେ ପିଲେ, ମୁଁ ଶବ୍ଦ ପଢେଇଥିଲି, ଶୂନ୍ୟସ୍ଥାନ ସଜାଡ଼ି ଲେଖ ପଢେଇଥିଲି। ଆଜି ମୁଁ ସବୁବେଳେ କହିଛି, ଅକ୍ଷର ଯୋଡ଼ି ପଦ ମାନେ ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟେ ପଦ ହଉଛି। ତାହେଲେ ଆମେ ସେମିତି କରିବା। ଲେଖିବା ଗ ହ୍ରସ୍ୱ ଗୁ ଯୁକ୍ତ ଡ। ତାହେଲେ ପିଲେ, ଏଇଟା କଣ ହବ? କଣ ହବ? ଆଉ ଯୁକ୍ତ ଚିହ୍ନ ଦେବା ନାହିଁ, ଖାଲି ଅକ୍ଷରକୁ ଅକ୍ଷର ଯୋଡ଼ିବା। ତାହେଲେ ଗ ହ୍ରସ୍ୱ ଗୁ ଡ ହେଲା। କେମିତି ହେଲା ଦେଖିଲ? ସେମିତି ପିଲେ, ମ ଯୁକ୍ତ ହ ହ୍ରସ୍ୱ ହୁ, ତାହେଲେ କଣ ହବ ନା ମ ହ ହ୍ରସ୍ୱ ହୁ, ଯୁକ୍ତ ଚିହ୍ନ ଦେବା ନାହିଁ, ନାଇଁ? ସେମିତି କ ହ୍ରସ୍ୱ କୁ ଯୁକ୍ତ କ ହ୍ରସ୍ୱ କୁ ଯୁକ୍ତ ର। ଆଉ ଗୋଟେ କୁ ଯୁକ୍ତ ର ହ୍ରସ୍ୱ ଯୁକ୍ତ ସ। ଆଉ ଗୋଟେ ହଉଛି ନ ହସେଇ ନି ଯୁକ୍ତ ର ହ୍ରସ୍ୱ ରୁ ଯୁକ୍ତ ପ ଆକାରେ ପା ଯୁକ୍ତ ୟ। ତାହେଲେ ପିଲେ, ମୁଁ ଏଇନା ଲେଖିଲି, ଆକୁ ଯେମିତି ଯୋଡ଼ାଇ ଶିଖିଲି, ଏଇଟା ବି ସେମିତି ହବ। ଏଇଟା ଦି ଟିକିଆ, ଏଇଟା ତିନି ଟିକିଆ, ଏଇଟା ଚାରି ଟିକିଆ। ଦେଖ, କ ସବୁ ଯୁକ୍ତ, କିନ୍ତୁ ଯୁକ୍ତ ଚିହ୍ନ ଦେବାନି। ଏ ଅକ୍ଷର, ଏ ଅକ୍ଷର, ଏ ଅକ୍ଷରକୁ ଯୋଡ଼ିଦେବା। କ ସେ କୁ, କ ସେ କୁ ର ହେଲା। ସେମିତି ଏଇ ତିନିଟା ହେଇଛି, ସେମିତି ତିନିଟା ଅକ୍ଷରକୁ ଯୋଡ଼ିବା। କ କୁ ର ଉ ସ। ଏଟା କି ସ ନା ମୂର୍ଦ୍ଧନ୍ୟ ସ। ଏଠି ସେମିତି ଚାରିଟା ଅଛି। ନ ହସେଇ ନି, ଏଠି ଅଛି ର ହସଉ ରୁ, ଏଠି ପ ଆକାରେ ପା ହେଲା ୟ ହେଲା, ନିରୁପାୟ। କେମିତି ଅକ୍ଷର ଯୋଡ଼ି ପଦ। ତାହେଲେ ଅକ୍ଷରକୁ ଅକ୍ଷର ଯୋଡ଼ିକିରି ଆମେ ପଦ ଗଢ଼ିଲୁ। ତାହେଲେ ସମସ୍ତେ ଲେଖିଦେବା। ସୁନା ପିଲା ଗୁଡ଼ା ସମସ୍ତେ ଦେଖିବା କିଏ ଲେଖିଦେଲା। ଲେଖିଦେଲା ପିଲେ? ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ତାହେଲେ ପିଲେ, ମୁଁ ଲିଭେଇଲି। ଲେଖିଦେଲ? କଣ ହେଲା? ଗୁଡ, ମହୁ, କୁକୁର, ପୁରୁଷ, ନିରୁପାୟ। ତାହେଲେ ଲିଭେଇଲି। ଆଉ ଗୋଟେ ପଢିବା କଣ ନା କଣ ହବ। ହେଲା, ଏଠି ଲେଖିଛି କଣ ହେବ। କଣ ହବ, କେମିତି ମାତ୍ରା ହଉଥିଲା, ମୁଁ ସବୁ ଇଏରେ ଶିଖେଇଛି, ଏଇଟା ବି ତମେ କରିପାରିବ। ଦେଖ, ପ ଯୁକ୍ତ ହସଉ ସମାନ କଣ ହବ, ଡ୍ୟାସ୍ ଯୁକ୍ତ ହସଉ ସମାନ ର ହସଉ ରୁ। ସେମିତି ଝ ଯୁକ୍ତ ହସଉ ସମାନ ଡ୍ୟାସ୍, ଟ ଯୁକ୍ତ ଡ୍ୟାସ୍ ସମାନ ଟ ହସଉ ଠୁ, ଲ ଡ୍ୟାସ୍ ଯୁକ୍ତ ହସଉ ସମାନ ଲ ହସଉ ଲୁ। ତାହେଲେ ପିଲେ ଦେଖ, ପ ଯୁକ୍ତ ହସଉ, ତାହେଲେ କଣ ହବ? ପରେ ହସଉ ଅଛି, ହସଉ ମାତ୍ରା ଦେଇଛି, ଏଠି ଆମେ ପ ହସଉ କୁ ଲେଖିଦେବା। ଏଠି ଡ୍ୟାସ୍ ଯୁକ୍ତ ହସଉ, କିନ୍ତୁ ର ହସଉ ରୁ ଅଛି, ତାହେଲେ କଣଟା ଅଭାବ ଅଛି ନା ଆମର ଅକ୍ଷରଟା ନାହିଁ, ତାହେଲେ ଏଠି ର ଲେଖା ହବ। ଝ ଯୁକ୍ତ ହସଉ, ସେମିତି ଝ ହସଉ ଝୁ, ଟ ଯୁକ୍ତ ଡ୍ୟାସ୍ ସମାନ ଟ ହସଉ ଟୁ, ଟଟା ଅଛି, ହସଉ ମାତ୍ରା ଅଛି କି ନା, ତାହେଲେ ଲେଖିଦେବା। ଏଠି ସେମିତି ଡ୍ୟାସ୍ ଯୁକ୍ତ ହସଉ, ଲ ହସଉ ଲୁ ଅଛି, ହସଉଟାରେ ଅଛି, ଏଠି କିନ୍ତୁ ଲଟା ନାହିଁ, ତାହେଲେ କଣ ଲେଖିବା? ଲ। ତାହେଲେ ହେଲା ପିଲେ, ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ, ବଢିଆ ପିଲା ହେବା। ଲେଖିଲ? ସମସ୍ତେ ଲେଖିଦେଲ? ଲିଭେଇଲି। ପିଲେ, CW ପଢିଲେ, ଏଥରକ HW ଖାତା ବାହାର କରିବା। CW ଖାତା ରଖିଦେବା, HW ଖାତା ଯୋଉ ପାଠଟି ମୁଁ ପଢଉଛି, ମୁଁ ଅକ୍ଷର ଯୋଡ଼ି ପଦ ଗୁଡ଼ା ପଢେଇଲି, କଣ ହବ ସେଇ ଟାଇପର ମୁଁ ଦଉଛି, ତାକୁ ମନକୁ କରିବ। ତାହେଲେ ସେମିତି ଉପରେ ଲେଖିବା ଅକ୍ଷର ଯୋଡ଼ି ପଦ ଗଢ଼। ଅକ୍ଷର ଯୋଡ଼ି ପଦ ଗଢ଼ କଣ ମୁଁ ଦଉଛି ଆକୁ ତା ମନକୁ କରେ। ଧ ଯୁକ୍ତ ନୁ, ତାପରେ ସ ସେଇ ସି, ସ ସୁ ସୁ, ମାନେ କଣ ହବ? ତା ମନକୁ ଲେଖିବ। ମ ଯୁକ୍ତ ର ସୁ ରୁ ଯୁକ୍ତ ଡ ସେଇ ଡି, ତାପରେ କ ସୁ କୁ ଯୁକ୍ତ ସ ସୁ ସୁ ଯୁକ୍ତ ମ, ତାପରେ ଗ ସୁ ଗୁ ଯୁକ୍ତ ର ସୁ ରୁ ଯୁକ୍ତ ବ ଆକାରେ ବା ଯୁକ୍ତ ର। ସମସ୍ତେ କରିଦବ, ଯେମିତି ପଢେଇଲି ସେଇ ଟାଇପର ବି ଦେଇଛି, ମନକୁ କରିବ। ଲେଖିଦିଅ ସମସ୍ତେ ପିଲେ। ତାହେଲେ ଲିଭେଇଲି। ଆଉ ଗୋଟେ କରୁଛି କଣ ହେବ, ଏଇଟା ବି ପଢେଇଛି, ଆକୁ ସେମିତି ମନକୁ କରିବ।
ଦେଖ, ମ ଯୁକ୍ତ ଡ୍ୟାସ୍ ସମାନ ମ ହସଉ ମୁଁ। ସେମିତି କ ଯୁକ୍ତ ହସଉ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ହସଉ ସମାନ ଧ ହସଉ ଧୁ। ଣ ଯୁକ୍ତ ଡ୍ୟାସ୍ ଣ ହସଉ ଣୁ। ଭ ଯୁକ୍ତ ହସଉ ସମାନ ଡ୍ୟାସ୍। ତାହେଲେ ପିଲେ, ଆକୁ ସବୁ ମନକୁ କରିବ ହେଲା। ଯୋଉ ଆକୁ ଯେମିତି ପଢେଇଲି ସେମିତି ଦେଲି, ସମସ୍ତେ ମନକୁ ଲେଖିବ, ସୁନା ପିଲା ହବ। ହେଲା, ଲେଖିଦେଲ? ସମସ୍ତେ ଲେଖିଦେଇଛ? ଲିଭେଇଲି। ଏବେ ଆକୁ କୋଉଥିରେ କରିବ? HW ଖାତାରେ। ଆକୁ ବହିରେ କରିବ। ଲେଖ, ସାହିତ୍ୟ ବହିର ପୃଷ୍ଠା 24ରେ ଥିବା ଘର କାମ ଦୁଇଟା ବହିରେ କରି ମନେ ରଖ। ପିଲେ, ସାହିତ୍ୟ ବହିର ପୃଷ୍ଠା 24 ଥିବା ଘର କାମ ମୁଁ 1 ଦେଇଥିଲି, ଏଟା 2, ବହିରେ କରିବ, ମନେ ରଖିବ। ପୃଷ୍ଠା କେତେ? ବହି ବାହାର କରିବା ସମସ୍ତେ। ପୃଷ୍ଠା ହଉଛି 24। ପୃଷ୍ଠା 24 ପିଲେ ବାହାର କରିବା। ଦେଖ ପିଲେ, ଘର କାମ 1 ମୁଁ ଦେଇଥିଲି, ଏଥରକ 2। 4 ନମ୍ବର, କଣ ହେବ ଲେଖ। କଣ ହେବ ମୁଁ ପଢେଇଲି, ଦେଇଛି, ପଢେଇଛି କେମିତି ହେବ। କ ଯୁକ୍ତ ହସଉ, ସେମିତି କ ହସଉ, ଏଇଟା ମୁଁ ପଢେଇଛି। 5 ନମ୍ବର, ଅକ୍ଷର ଯୋଡ଼ି ପଦ ଗଢ ପଢ। ମ ମୁଁ ଯୁକ୍ତ ଖ, ତାହେଲେ କଣ ହବ ନା ମୁଖ, ତାକୁ ସେମିତି କରିବ। ଛବିଟି କାହାର ସେଇ ପଦଟି ଗୋଲ ବୁଲା। ପିଲେ, କୁକୁର, ଗଧ, ଭାଲୁ, ହାତୀ। ଆମର ଏଠି କୋଉ ଚିତ୍ର ଦେଇଛି ପିଲେ? କୋଉ ଚିତ୍ର ଦେଇଛି? ହାତୀ ଚିତ୍ର ଦେଇଛି। ତାହେଲେ ଏଠି ହାତୀ ଲେଖା ହେଇଛି, ହାତୀ ଚାରିପଟେ ଗୋଲ ବୁଲିବା। 7 ନମ୍ବର, ଛବି ଦେଖି ଖାଲି ଜାଗା କର, ଖାଲି ଜାଗା ଭର। ହେଲା, ତାହେଲେ 7 ନମ୍ବର, ଡ୍ୟାସ୍ କସକୁ ର, ଡ୍ୟାସ୍ କସକୁ ଡା, କସକୁ ଡ୍ୟାସ୍ ମ। ଦେଖ ପିଲା, ଏଠି ଚିତ୍ର ଦେଇଛି, ଏଠି ଗୋଟେ କୁକୁର, ଏଠି କୁକୁଡ଼ା, ଏଠି ଗୋଟେ କୁସୁମ ଫୁଲର ଚିତ୍ର। ତାହେଲେ ଏଇଟା ହବ କୁକୁର, ଏଇଟା କୁକୁଡ଼ା, ଏଇଟା କୁସୁମ। ତାହେଲେ ସମସ୍ତେ ଭଲ ପେନସିଲ ବ୍ୟବହାର କରିବ, ସୁନ୍ଦର ହ୍ୟାଣ୍ଡରାଇଟିଂ। ଘର କାମ 2, 4, 5, 6, 7 ସମସ୍ତେ କରିଦବ। ଆକୁ କରିବ, ତାକୁ କରିବ ଖାତାରେ, ଆକୁ ବହିରେ ଭଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ ଏବଂ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖାହବ।